ମିଳୁନି କଟିଂ ଅର୍ଡର, ବିଲରେ ଶୁଖୁଛି ଆଖୁ। ଧାର କରଜକୁ ନେଇ ଚିନ୍ତାରେ ଚାଷୀ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଆଖୁ ଚିନି କଳ। ପ୍ରାୟ 16ଟି ବ୍ଲକର ଚାଷୀ ଚିନି ଶିଳ୍ପକୁ ଯୋଗାଇଥାନ୍ତି ଆଖୁ। ଚଳିତ ବର୍ଷ ଆଖୁ କାଟିବା ପାଇଁ କଟିଂ ଅର୍ଡର ମିଳିନଥିବା ଯୋଗୁଁ ଚିନ୍ତାରେ ଚାଷୀ। ଚିନି ଶିଳ୍ପ କେବେ ଚାଲିବ ଆଉ କେବେ କଟିଂ ଅର୍ଡର ମିଳିବ, ସେ ନେଇ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଛି। ଆଖୁ ପେଡ଼ା ଠିକ୍ ସମୟରେ ହେଉନଥିବା ଯୋଗୁଁ ଟନ୍ ଟନ୍ ଆଖୁ ଜମିରେ ଶୁଖୁଥିବା ବେଳେ କ୍ଷତି ସହିବାକୁ ପଡୁଥିବା ଚାଷୀ କହିଛନ୍ତି।
ନଭେମ୍ବର ଆରମ୍ଭ, ଡିସେମ୍ବର ଶେଷ ହେଲା ବେଳକୁ ମିଳିଯିବା କଥା ଅଧାରେ। ବର୍ତ୍ତମାନ ଜାନୁଆରୀ ଶେଷ ହେଉ ଗଲାଣି, କଟିଂ ଅର୍ଡର ମିଳିବାକୁ ନାହିଁ। ଆଉ ମିଳିବାର ବିଳମ୍ବ ହେଲେ ଆଜ୍ଞା ମରିବାର ଆଜ୍ଞା ହେଉଛି, ଆଖୁ ମରି କ୍ଷତି ହେଉଛି ଆମର, ନଷ୍ଟ ହେଇଯାଉଛି। ଆଉ ମିଠା ଅଂଶ ଅଧିକ ହେଇଯାଉଛି, ତାର ସେ ଅଟୋମେଟିକ୍ ଜଉ ଧରିକି ମରିବାର କାରଣ। ଆଉ ଏବେ କ'ଣ ହେଉଛି, ଯଦି କମିଲା, ଓଜନ କମିଲା, ମଲା ଆଖୁ, ଆମକୁ କ'ଣ ସେଥିରେ ବେନିଫିଟ୍ ହେବ କି?
ଆଖୁ ହେଇଛି ଆମର 10 ଗଣ ହବ, ଅବସ୍ଥା ମରିକିରି ଅଛି। ଆଉ କ'ଣ ହବ? ପାଣି ନାହିଁ, କାନ୍ଦି ନାହିଁ, ମରିକିରି ରହିଛି। କାରଖାନା ଆଗରୁ ନେବା କଥା, ଆଣିକି ଦବ ମାଘ ମାସରେ କଟିଂ ଅର୍ଡର। ଆମେ ଆଖୁ କ'ଣ ଦେବୁ? ମରିଥିଲେ ହେଲେ ଦେବୁ, ଯାହା ହଉଛି ଆମେ ବାଧ୍ୟ ଦେବୁ। ଆଖୁ ଏତେବେଳକୁ ଚିହ୍ନ ନେଇ ଆମର ବତର ହେଇକିରି ଆଖୁ କହଲତାଣି ଆଉଥରେ।
ସାଧାରଣତଃ ଡିସେମ୍ବର ମାସରେ ଆଖୁ କାଟିବା ସମୟ ଥିବାବେଳେ ଏପର୍ଯ୍ୟନ୍ତ ବିଲରେ ପଡ଼ି ରହିଛି ଆଖୁ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ଭିତରେ ଧୀରେ ଧୀରେ ଦୁଃଖ ବଢ଼ିବାରେ ଲାଗିଛି। ସେପଟେ ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ଚିନି ଶିଳ୍ପ କର୍ତ୍ତୃପକ୍ଷ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ଆଖୁ ପେଡ଼ା ପାଇଁ ଦିନ ଧାର୍ଯ୍ୟ ହେବ, ଆଉ ଚାଷୀଙ୍କୁ ସଠିକ୍ ସମୟରେ ଚିନି ଶିଳ୍ପ ପକ୍ଷରୁ କଟିଂ ଅର୍ଡର ଦିଆଯିବ। ଚାଷୀଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମର ଫ୍ୟାକ୍ଟ୍ରିର ଫାଇନାଲ ପ୍ରସ୍ତୁତି ଚାଲିଛି ଫ୍ୟାକ୍ଟ୍ରି ଚଲାଇବା ପାଇଁ, କ୍ରସିଂ ଅପରେସନ୍ ଆରମ୍ଭ କରିବା ପାଇଁ। ଖୁବ୍ ଶୀଘ୍ର ଆମର ଦିନ ଘୋଷଣା ହେବ। ଗୋଟେ ସପ୍ତାହେ 10 ଦିନ ଭିତରେ ଆମର ଡେଟ୍ ଫିକ୍ସ ହେଇଯିବ, କେବେ କ୍ରସିଂ ଷ୍ଟାର୍ଟ ହେବ। ତାକୁ ଧରିକିରି ଆମେ କଟିଂ ଅର୍ଡ଼ର ଇସ୍ୟୁ କରିବୁ ଚାଷୀମାନଙ୍କୁ। ଆଖୁ କାଟିବାର 24 ଘଣ୍ଟା ଭିତରେ ଆମେ ତାକୁ ପରିବହନ କରିକିରି ଆଣିବାର ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଜମିରେ ଟନ୍ ଟନ୍ ଆଖୁ ଶୁଖୁଥିବା ବେଳେ ଏବେ ଚାଷୀ ଆଖୁକୁ ଦେଖି ଚିନ୍ତାରେ ପଡ଼ି। ଚିନି ଶିଳ୍ପ କର୍ତ୍ତୃପକ୍ଷ କେବେ ଆଖୁ ଚାଷୀକୁ କଟିଂ ଅର୍ଡର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଥିଲା। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।